1 + 1 can be 10. 1 + 1 10 ବି ହେଇପାରିବ। 1 + 1 କେବେ 10 ବି ହେଇପାରେ, କେବେ 20 ବି ହେଇପାରେ, କେବେ 30 ବି ହେଇପାରେ। ମନ୍ମଥ ରାଉତରାୟ ନାଁ ବି କିଏ କିଏ ଗୋଟେ ଶୁଣିଥିବେ। ମୁଁ ତ ଚିହ୍ନିନି ମନ୍ମଥ ରାଉତରାୟ କିଏ। ଖାଲି ମୁଁ ଏତିକି ଜାଣିଛି ଯେ ଗୋଟେ କ୍ୟାପ୍ଟେନଟାକୁ ପ୍ରଥମ ଥର ଜଟଣୀ ମାଟିରୁ, ସଂସଦୀୟ କ୍ଷେତ୍ରରୁ ସାଂସଦ ପ୍ରାର୍ଥୀ ହିସାବରେ ଜଟଣୀ ମାଟିରୁ ଗୋଟେ ଯୁବକକୁ ଦିଆଯାଇଛି। ସେ ଯୁବକ କିଏ ମୁଁ ଚିହ୍ନିନି। ସମସ୍ତ ସେଇ କମିଟି ପାଇଁ ଗୋଟେ ବଡ଼ କରତାଳି ହେଇଯାଉ ସେ କମିଟି ପାଇଁ। ଏତେ ସହଜ କାମ ନୁହଁ ସବୁ ପ୍ରଥାକୁ ବଞ୍ଚେଇ ରଖିବା, ମନ୍ଦିରକୁ ବନେଇ ରଖିବା, ଧୀରେ ଧୀରେ ତାକୁ ବଢ଼େଇକି ଏ ଷ୍ଟେଜକୁ ଆଣିଛନ୍ତି। ବହୁତ ହି ବହୁତ ହି ସୁନ୍ଦର କାମ। ଧନ୍ୟବାଦ ଦେବି ଆମ ପ୍ରିୟ ଏକ୍ସ MLA ବିଭୂତି ବଳବନ୍ତ ରାୟ ଦାଦା ହେବେ। ବିଶାଳ ଷ୍ଟେଜ୍, ଆଜିର ଏ ରାତିର ସବୁଠୁ ବଡ଼ ଷ୍ଟେଜ୍, ସବୁଠୁ ବଡ଼ ଫୋରମ୍, ସବୁଠୁ ବଡ଼ କ୍ରାଉଡ୍ ଯଦି କେଉଁଠି ଅଛି, ଏଇ ପଡ଼ିଆରେ ଆଜିକା ଡେଟ୍ରେ ଏଇଠି ଅଛି। ସବୁଠୁ ସୁନ୍ଦର ପ୍ରୋଗ୍ରାମ। ମୁଁ ଜାଣିଛି ଆପଣମାନେ ମଣ୍ଟୁ ଛୁରିଆଙ୍କୁ ଶୁଣିବାକୁ ଆସିଛନ୍ତି। ବେଳେବେଳେ ସେ ଫର୍ମୁଲା ସେଇଟା ନୁହଁ, 1 + 1 can be 10. 1 + 1 10 ବି ହେଇପାରିବ। କେମିତି ହେଇପାରିବ? ସେ କେମିତିଟା ହେଉଛି ଯେତେବେଳେ ଆମେ ଡବଲ ଇଞ୍ଜିନ୍ ସରକାର ଯେଉଁ କହୁଛେ, ଏଭଳିଆ ମେମ୍ବର ଅଫ୍ ପାର୍ଲାମେଣ୍ଟକୁ ଚୟନ କରିବା କି ଯିଏ ଯାଇକି ଓଡ଼ିଶାର ଯାହା ଦରକାର, ଓଡ଼ିଶାର ଯେଉଁ ସମ୍ମାନ, ଓଡ଼ିଶା ସରକାର ଯେଉଁ କ୍ୟାବିନେଟ୍ ରେଜୁଲେସନ୍ ପାସ୍ କରୁଛି, ଯେଉଁଠିକି ଆମେ ବଜେଟ୍ର ଡିମାଣ୍ଡ କରୁଛେ, ଆବାସ ଯୋଜନା ଡିମାଣ୍ଡ କରୁଛେ, ଫୁଡ୍ ସିକ୍ୟୁରିଟି ପାଇଁ ଡିମାଣ୍ଡ କରୁଛେ, ବିଭିନ୍ନ ଏମିତି କେତେ କ'ଣ ଆସ୍ପେକ୍ଟ ଅଛି, ରେଲୱେ ବଜେଟ୍ ପାଇଁ ଡିମାଣ୍ଡ କରୁଛେ। ଏଇଭଳି କାମ ଯେତେବେଳେ ଡିମାଣ୍ଡ କରାଯାଏ, ଆପଣଙ୍କର MP ହିଁ ଯାଇକି ପାର୍ଲାମେଣ୍ଟ ଫ୍ଲୋରରେ ଡିମାଣ୍ଡ କରେ। ଆମକୁ ଦରକାର MP MLA ମିଶିକି ଯେଉଁ ଡବଲ ଇଞ୍ଜିନ୍ ଆମେ କହୁଛେ, ଯୋଡ଼ି ଶଙ୍ଖ, ଯେଉଁ ଯୋଡ଼ିଏ ଶଙ୍ଖ, ଯୋଡ଼ି ଶଙ୍ଖ, ତାର ମହତ୍ଵଟା ଆପଣମାନଙ୍କୁ ଜାଣିବା ଦରକାର। ମୁଁ ଯେଉଁ କହିଲି 1 + 1 10 ବି ହେବ, ଯେତେବେଳେ ଦି ବ୍ୟକ୍ତି ମିଶିଯିବେ, ସିଙ୍କ୍ରୋନାଇଜ ହେଇଯିବ ତାଙ୍କ ମନ, ଡିସିପ୍ଲିନରେ କାମ କରିବାକୁ ଚେଷ୍ଟା କରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ରିକ୍ୱାରମେଣ୍ଟ ସେଇ ଏକ୍ଜାକ୍ଟ ସେଇ ଡିମାଣ୍ଡକୁ ନେଇକି ଆମେ ସେଣ୍ଟରକୁ ଡିମାଣ୍ଡ କରିବା, ଦାବି କରିବା, ନେଇକି ଆସିବା, ନା କି ତା ବିରୋଧରେ କାମ କରିବା। ତ ଯେତେବେଳେ ଦି ଜଣ ମିଶିଯିବେ, ସେଟା କେତେ ଗୁଣ ବଢିଯିବ। ସେ ଜୟ ବିଜେଡି, ଜୟ ନବୀନ, ଜୟ ଶଙ୍ଖ ସବୁ ସ୍ଲୋଗାନ ଦଉଛେ। ମୋର ଏତିକି ଅନୁରୋଧ ସମସ୍ତଙ୍କୁ, ଏ ଦେଢ଼ ମାସ, ଏ 2 ମାସ, ମେ 25 ଯାଏଁ ଜୟ ବିଜେଡି ଛାଡ଼ି ଯୋଡ଼ି ବିଜେଡିର ସ୍ଲୋଗାନ ଲଗାଯାଉ, ଯୋଡ଼ି ଶଙ୍ଖର ସ୍ଲୋଗାନ ଲଗାଯାଉ। ମନରେ ବସିଯାଉ, ହୃଦୟରେ ବସିଯାଉ ଯେ ଏବାଜି ଭୁଲ ହବ ନାହିଁ। 1 + 1 କେବେ 10 ବି ହେଇପାରେ, କେବେ 20 ବି ହେଇପାରେ, କେବେ 30 ବି ହେଇପାରେ। MLA, MP ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ମିଶିକି ଥିବ, ଯଦି ମିଶିକି ରହିବେ, ସେ ଗୋଟିଏ ଦଳର ରହିବେ, ତାହେଲେ 1 + 1 20 ବି ହେଇପାରେ, 30 ବି ହେଇପାରେ, 40 ବି ହେଇପାରେ। ତ ଯଦି ଆମେ ଆମ ଓଡ଼ିଆ ମାଟିକି ଭଲ ପାଉଛେ, ଓଡ଼ିଆମାନଙ୍କୁ ନ୍ୟାସନାଲ ପ୍ଲାଟଫର୍ମରେ, ଦିଲ୍ଲୀର ପ୍ଲାଟଫର୍ମରେ ପୁରା ସଂଘର୍ଷ କରୁଥିବା ଆପଣଙ୍କୁ ଦେଖିବାର ଇଚ୍ଛା ଅଛି, ଯୋଡ଼ି ଶଙ୍ଖ ଏଇଟା ବହୁତ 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 ଦରକାର, ବହୁତ ମହତ୍ୱପୂର୍ଣ୍ଣ। ମୁଁ ଜାଣିଛି ଆମ ବିଭୂତି ବଳବନ୍ତ ରାୟ, ଆମ ଦାଦା ଭାବେ ସେ ଆସିଥିଲେ, ମୋ ବିଷୟରେ ବି ସେ ଭୋଟ କଥା କହିଥିବେ। ସିଏ ବି ଜାଣିଛନ୍ତି ଯେ ସାଂସଦର କ'ଣ କ'ଣ ତାର ମହତ୍ଵ। ତ ମୁଁ କହିବି, ଆମକୁ MP ଦରକାର, ଆମକୁ MLA ଦରକାର। ଆଉ ଏ ବାଜି ଯୋଉ ଆଶୀର୍ବାଦ ଦେଇଛନ୍ତି ଜଟଣୀ ମାଟିକୁ, ଦିଟା ଯାକ ଦେଇଛନ୍ତି ଆମକୁ ଶ୍ରୀ ନବୀନ ପଟ୍ଟନାୟକ, MP ବି ଦେଇଛନ୍ତି, MLA ବି ଦେଇଛନ୍ତି। ତ ଏଭଳି ଆଶୀର୍ବାଦରେ ଆମେ ତାଙ୍କୁ ଧନ୍ୟବାଦ ଦେବା, ତାଙ୍କ ସମ୍ମାନ ରଖିବା। ଆଉ ପାଉଛନ୍ତି ଆପଣ, ତାହେଲେ ଆପଣ ଭାବି ଚିନ୍ତି ଯୋଡ଼ିଏ ଶଙ୍ଖ, ଆଉ ନାହିଁ ତା ପାଇଁ ଜାଗା, ଯୋଡ଼ିଏ ଶଙ୍ଖ ବାସ୍।
ଏଇଟା ମନରେ ରଖନ୍ତୁ, ହୃଦୟରେ ରଖନ୍ତୁ। ପୁଣି ଗୋଟେ ବ୍ରେକ୍ ହେଇଗଲା। ପୁଣି ଆପଣମାନେ ମନ ଭିତରେ ଗାଳି ଦଉଥିବେ କି କ'ଣ କରୁଥିବେ ମୁଁ କହିପାରିବିନି। ଗେସ୍ କରୁଛି ଗାଳି ହିଁ ଦଉଥିବେ। କ'ଣ ଆଗରେ ଚାଲିଛି ଏ ଫାର୍ସ, ଖାଲି ଗୋଟେ ଆସିକି ବୋର୍ କରୁଛ। ଏଇଟା ଗୋଟେ ଏଇ ମୁଁ ଏଇଠି ଶୁଣୁଥିଲି, ଦୂରରୁ ମୋତେ ଶୁଭା ଯାଉଥିଲା ଯେ ଏଇ ଯୋଉ ଆଗରୁ ଯୋଉ ଛୋଟିଆ ମିଟିଂ ହେଇଥିଲା, ସେଥିରେ କାଫି ରାଜନୀତି କଥା ବି ହେଇଛନ୍ତି, ଭୋଟ କଥା ହେଇଛନ୍ତି। ମନ୍ମଥ ରାଉତରାୟ ନାଁ ବି କିଏ କିଏ ଗୋଟେ ଶୁଣିଥିବେ। ମୁଁ ତ ଚିହ୍ନିନି ମନ୍ମଥ ରାଉତରାୟ କିଏ। ଖାଲି ମୁଁ ଏତିକି ଜାଣିଛି ଯେ ଗୋଟେ କ୍ୟାପ୍ଟେନଟାକୁ ପ୍ରଥମ ଥର ଜଟଣୀ ମାଟିରୁ ସାଂସଦୀୟ କ୍ଷେତ୍ରରୁ ସାଂସଦ ପ୍ରାର୍ଥୀ ହିସାବରେ ଜଟଣୀ ମାଟିରୁ ଗୋଟେ ଯୁବକକୁ ଦିଆଯାଇଛି। ସେ ଯୁବକ କିଏ ମୁଁ ଚିହ୍ନିନି, କିନ୍ତୁ ଏତିକି ମନେ ରଖିଥାନ୍ତୁ, ଏଇଟା ପ୍ରଥମ ଥର ହେଇଛି ଯେ ଜଟଣୀ ମାଟିରୁ କାହାକୁ ଏଇଭଳି ସମ୍ମାନ ମିଳିଛି। ତାକୁ ପୁଣି ସମ୍ମାନ କିଏ ଦେଇଛନ୍ତି? ଆମର ଶ୍ରୀ ନବୀନ ପଟ୍ଟନାୟକ ନିଜେ ଦେଇଛନ୍ତି।